ଫ୍ରେଣ୍ଡସ୍, କ୍ୟାପ୍ଟେନ୍ କୁଲ୍, ଥାଲା, ମାହି ଏବଂ କ୍ରିକେଟ ଜଗତର ଲେଜେଣ୍ଡ କୁହାଯାଉଥିବା ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଆଜି ସେ ତାଙ୍କର ବ୍ୟାଟିଂ ଏବଂ ଅଧିନାୟକତ୍ୱ ପାଇଁ ସମଗ୍ର ବିଶ୍ୱରେ ପରିଚିତ ହୋଇଛନ୍ତି। ଧୋନି ତାଙ୍କର ଚମତ୍କାର ଅଧିନାୟକତ୍ୱ ଏବଂ ବ୍ୟାଟିଂ ସହିତ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଜିତିପାରିଛନ୍ତି। କିନ୍ତୁ ଧୋନିଙ୍କ ହୃଦୟରେ ତ ଆଉ କେହି ରାଜ କରନ୍ତି। ଫ୍ରେଣ୍ଡସ୍, ମୁଁ କହୁଛି ତାଙ୍କ ପତ୍ନୀ ସାକ୍ଷୀ ଧୋନିଙ୍କ ବିଷୟରେ। ଧୋନି ଏବଂ ସାକ୍ଷୀଙ୍କ ଲଭ୍ ଷ୍ଟୋରି ଏତେ ଫିଲ୍ମି, ଯାହାକୁ ଶୁଣିବା ପରେ ଆପଣ ଫିଲ୍ କରିପାରନ୍ତି ଯେ ଆପଣ ଏକ ଲଭ୍ ଷ୍ଟୋରି ଫିଲ୍ମ ଦେଖୁଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଧୋନି ଏବଂ ସାକ୍ଷୀଙ୍କ ସେହି ଫିଲ୍ମି ଲଭ୍ ଷ୍ଟୋରି ବିଷୟରେ ଜାଣିବା। ତେବେ ଏହି କାହାଣୀ ଆରମ୍ଭ ହୋଇଥିଲା ଧୋନିଙ୍କର ସହର ରାଞ୍ଚିରୁ। ତାହା ଥିଲା ଧୋନି ଏବଂ ସାକ୍ଷୀଙ୍କ ପିଲାଦିନର ସମୟ। ଧୋନିଙ୍କ ପିତା ପାନ ସିଂ ଭାରତ ସରକାରର ଷ୍ଟିଲ୍ ଉତ୍ପାଦନ କାରଖାନାରେ ଚାକିରି ହେତୁ ରାଞ୍ଚିରେ ରହିବାକୁ ଆସିଥିଲେ। ଉଭୟ ସାକ୍ଷୀ ଏବଂ ଧୋନିଙ୍କ ପିତା ଗୋଟିଏ କମ୍ପାନୀରେ କାମ କରୁଥିଲେ ଏବଂ ଭଲ ବନ୍ଧୁ ମଧ୍ୟ ଥିଲେ। ସାକ୍ଷୀ ଏବଂ ଧୋନି ରାଞ୍ଚିର ଡିଏଭି ସାମଲି ସ୍କୁଲରେ ପାଠପଢ଼ା କରୁଥିଲେ। ଯଦିଓ ଏପର୍ଯ୍ୟନ୍ତ ଧୋନି ଏବଂ ସାକ୍ଷୀଙ୍କର କୌଣସି ବିଶେଷ ବନ୍ଧୁତା ଆରମ୍ଭ ହୋଇନଥିଲା। ଏବଂ କିଛି ସମୟ ପରେ ସାକ୍ଷୀଙ୍କ ପିତା କେନୟ ଗ୍ରୁପର ବିନାଗୁଡ଼ି ଚା କମ୍ପାନୀରେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହୋଇଥିଲେ ଏବଂ ପରେ ସାକ୍ଷୀଙ୍କ ପରିବାର ଡେରାଡୁନକୁ ଚାଲିଯାଇଥିଲା। ସାକ୍ଷୀଙ୍କ ପରବର୍ତ୍ତୀ ସ୍କୁଲିଂ ଡେରାଡୁନର ୱେଲେମରେ ହୋଇଥିଲା ଏବଂ ପରେ ସେ ଔରଙ୍ଗାବାଦ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରୁ ଗ୍ରାଜୁଏସନ୍ ହାସଲ କରିଥିଲେ। ସାକ୍ଷୀ କୋଲକାତାର ତାଜ ବେଙ୍ଗଲ ହୋଟେଲରେ ଟ୍ରେନିଂ ସମାପ୍ତ କରିଥିଲେ ଏବଂ ଏହିଠାରୁ ସାକ୍ଷୀ ଓ ଧୋନିଙ୍କର ଲଭ୍ ଷ୍ଟୋରି ଆରମ୍ଭ ହୋଇଥିଲା। ବାସ୍ତବରେ 2008ରେ ଯେତେବେଳେ ସାକ୍ଷୀ ତାଜ ହୋଟେଲ ବେଙ୍ଗଲରେ ଟ୍ରେନିଂ ନେଉଥିଲେ, ସେତେବେଳେ ଭାରତୀୟ କ୍ରିକେଟ ଦଳ ମଧ୍ୟ ସେହି ହୋଟେଲରେ ରହିଥିଲେ। ଇଡେନ୍ ଗାର୍ଡେନ୍ସରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ପାଇଁ ଭାରତୀୟ ଦଳ କୋଲକାତା ଆସିଥିଲା। ସେତେବେଳକୁ ମହେନ୍ଦ୍ର ସିଂ ଧୋନି ବହୁତ ପପୁଲାର ମଧ୍ୟ ହୋଇସାରିଥିଲେ। କିନ୍ତୁ ଯେତେବେଳେ ସାକ୍ଷୀ ଧୋନିଙ୍କୁ ଭେଟିଥିଲେ, ସେତେବେଳେ ସାକ୍ଷୀ ଜାଣିନଥିଲେ ଯେ ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। କିନ୍ତୁ ସାକ୍ଷୀ ଓ ଧୋନିଙ୍କର ଜଣେ ଫ୍ରେଣ୍ଡ ୟୁଜିତ ସେମାନଙ୍କୁ ପରସ୍ପର ସହିତ ଦେଖା କରାଇଥିଲେ। ପ୍ରଥମ ଦେଖାରେ ହିଁ ଧୋନି ସାକ୍ଷୀଙ୍କୁ ଭଲ ପାଇ ବସିଥିଲେ। କିନ୍ତୁ ସାକ୍ଷୀଙ୍କୁ ମନାଇବା ଏପର୍ଯ୍ୟନ୍ତ ବହୁତ କଷ୍ଟସାଧ୍ୟ ଥିଲା ଏବଂ ଏଥିପାଇଁ ଧୋନି ୟୁଜିତଙ୍କ ଠାରୁ ସାକ୍ଷୀଙ୍କ ନମ୍ବର ଆଣିଥିଲେ ଏବଂ କିଛି ଦିନ ପରେ ସାକ୍ଷୀଙ୍କୁ ମେସେଜ କରିବା ଆରମ୍ଭ କରିଥିଲେ। ଯଦିଓ ପ୍ରାରମ୍ଭରେ ସାକ୍ଷୀ ବିଶ୍ୱାସ କରିପାରିନଥିଲେ ଯେ ଧୋନି ତାଙ୍କୁ ମେସେଜ କରୁଛନ୍ତି, କିନ୍ତୁ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଏବଂ ସାକ୍ଷାତ ଆରମ୍ଭ ହୋଇଥିଲା। 2 ବର୍ଷ ଯାଏ ପରସ୍ପରକୁ ଡେଟ୍ କରିବା ପରେ 3 ଜୁଲାଇ 2010ରେ ମହେନ୍ଦ୍ର ସିଂ ଧୋନି ଏବଂ ସାକ୍ଷୀ ଧୋନି ଏନଗେଜମେଣ୍ଟ କରିଥିଲେ ଏବଂ ଠିକ୍ ତା ପରଦିନ, ମାନେ 2010 4 ଜୁଲାଇରେ ଦୁହେଁ ବିବାହ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାକ୍ଷୀ ଏବଂ ଧୋନି ସେମାନଙ୍କ ଡେଟିଂକୁ ଏବଂ ବିବାହକୁ ଏତେ ସିକ୍ରେଟ୍ ରଖିଥିଲେ ଯେ ଧୋନି ଏବଂ ସାକ୍ଷୀ ପରସ୍ପରକୁ ଡେଟ୍ କରୁଥିବା ମଧ୍ୟ କାହାକୁ ଜଣାନଥିଲା ଏବଂ ଏହାର ଅଳ୍ପ ସମୟ ମଧ୍ୟରେ ଦୁହେଁ ବିବାହ ମଧ୍ୟ କରିଥିଲେ। ଧୋନି ଏବଂ ସାକ୍ଷୀ ଡେରାଡୁନର ଭିଶାନ୍ତି ରିସର୍ଟରେ ବହୁତ ସିମ୍ପଲ ବିବାହ କରିଥିଲେ। ତେବେ ତାଙ୍କ ବିବାହରେ କିଛି ପରିବାର ସଦସ୍ୟ ଏବଂ କ୍ରିକେଟ ଦଳର କିଛି ସଦସ୍ୟ ସାମିଲ ହୋଇଥିଲେ ଏବଂ ଯେତେବେଳେ ଡେରାଡୁନର ସ୍ଥାନୀୟ ନ୍ୟୁଜ୍ ପେପରରେ ଏହି ଖବର ବାହାରିଲା, ସେତେବେଳେ ଏହାକୁ କେହି ବିଶ୍ୱାସ କରିପାରିଲେ ନାହିଁ, କାରଣ ଏହା ନା ମିଡ଼ିଆକୁ ଜଣାଥିଲା ନା ଇଣ୍ଡିଆନ୍ ଟିମ୍ର ଅଧିକାଂଶ ପ୍ଲେୟାରଙ୍କୁ ଏବଂ ଏଥିପାଇଁ ସାଥୀ ଖେଳାଳି ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ଶେଷରେ ମହେନ୍ଦ୍ର ସିଂ ଧୋନି ସେମାନଙ୍କୁ ମନେଇ ନେଇଥିଲେ। ତା ସହିତ ଜଣେ ଭଲ କ୍ୟାପ୍ଟେନ୍ ଏବଂ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କୁ ପସନ୍ଦ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଧୋନି ଜଣେ ଭଲ ହଜବେଣ୍ଡ ମଧ୍ୟ ପାଲଟିଛନ୍ତି। ସେ ସର୍ବଦା ନିଜ ପ୍ରଫେସନ୍ ଏବଂ ଫ୍ୟାମିଲିକୁ ଅଲଗା ରଖୁଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ଭଲ ବାଲାନ୍ସ ରଖୁଥିଲେ। ସାକ୍ଷୀ କୁହନ୍ତି ଯେ ଧୋନି ସର୍ବଦା ତାଙ୍କ ପରିବାର ଏବଂ ଗେମ୍ ମଧ୍ୟରେ ବହୁତ ଭଲ ବାଲାନ୍ସ ବଜାୟ ରଖନ୍ତି, ଯାହାଦ୍ୱାରା ନା ତାଙ୍କ ପ୍ରଫେସନାଲ୍ ଲାଇଫ୍ ନା ତାଙ୍କ ପର୍ସନାଲ୍ ଲାଇଫ୍ ସଫର କରେ। ସାକ୍ଷୀ ଏହା ମଧ୍ୟ କହିଛନ୍ତି ଯେ ଧୋନି ସର୍ବଦା ଜଣେ ସୁପରଷ୍ଟାର ଭଳି ନୁହେଁ, ବରଂ ଜଣେ ସାଧାରଣ ହଜବେଣ୍ଡ ଭଳି ବ୍ୟବହାର କରନ୍ତି। ମହେନ୍ଦ୍ର ସିଂ ଧୋନି ଏବଂ ସାକ୍ଷୀ ଧୋନିଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଏବଂ ଲଭ୍ ସମୟ ସହିତ ବଢ଼ିବାକୁ ଲାଗିଲା। ଉଭୟ ଅଳ୍ପ ସମୟ ପରେ ଜଣେ ସକ୍ସେସଫୁଲ୍ କପଲ୍ ଭାବରେ ମଧ୍ୟ ସାମ୍ନାକୁ ଆସିଲେ। ବିବାହ ପରେ ଧୋନିଙ୍କ କ୍ୟାରିୟର ଉପରେ ଧ୍ୟାନ ଅଧିକ ବଢ଼ିଯାଇଥିଲା ସେ ଯଥାସମ୍ଭବ ମ୍ୟାଚ୍ ଖେଳିବାକୁ ଚେଷ୍ଟା କରୁଥିଲେ ଏବଂ ସେ ଦେଶ ପାଇଁ ଅଧିକରୁ ଅଧିକ କଣ୍ଟ୍ରିବ୍ୟୁଟ୍ କରିବାକୁ ଚେଷ୍ଟା ଜାରି ରଖିଥିଲେ। 2015 ଫେବୃଆରୀ 6 ଧୋନି ଏବଂ ସାକ୍ଷୀଙ୍କ ଜୀବନର ସବୁଠାରୁ ଖୁସି ମୁହୂର୍ତ୍ତ ପ୍ରମାଣିତ ହେଲା। ଏହି ଦିନ ସେମାନଙ୍କର ଝିଅ ଜିଭା ଧୋନି ଜନ୍ମ ହୋଇଥିଲେ, ଯାହାଫଳରେ ଧୋନି ଏବଂ ସାକ୍ଷୀଙ୍କ ପରିବାର ସମ୍ପୂର୍ଣ୍ଣ ହୋଇଯାଇଥିଲା। ପ୍ରାୟତଃ ଆମେ ସୋସିଆଲ ମିଡ଼ିଆରେ ଜିଭା ଧୋନିଙ୍କ ଚୁଲବୁଲି ଭିଡ଼ିଓଜ୍ ଦେଖିବାକୁ ପାଇଥାଉ ଏବଂ ସେ ଧୋନିଙ୍କ ଅନେକ ମ୍ୟାଚ୍ରେ ଚିୟର୍ସ କରୁଥିବା ମଧ୍ୟ ଦେଖିବାକୁ ମିଳେ। ଏବଂ ଅଧିକାଂଶ କ୍ରିକେଟର ଯେଉଁଠାରେ ଅଧିକ ସମୟ ସୋସିଆଲ ମିଡ଼ିଆରେ ସମୟ ବିତାନ୍ତି, ସେହି ସମୟରେ ଧୋନି ତାଙ୍କ ସମୟକୁ କ୍ରିକେଟ ପ୍ରାକ୍ଟିସ୍ କିମ୍ବା ପରିବାର ସହିତ ବିତାନ୍ତି। ଏବଂ ଯେତେବେଳେ ବି ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ଆସେ, ସେତେବେଳେ ସେ ତାଙ୍କ ଝିଅ ଜିଭାଙ୍କ ସହିତ ହିଁ ନଜର ଆସନ୍ତି। ଫ୍ରେଣ୍ଡସ୍, ଏହା ଥିଲା ମହେନ୍ଦ୍ର ସିଂ ଧୋନି ଏବଂ ସାକ୍ଷୀ ଧୋନିଙ୍କ ଫିଲ୍ମି ଲଭ୍ ଷ୍ଟୋରି। ମୁଁ ଆଶା କରେ ଆପଣ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓକୁ ପସନ୍ଦ କରିଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ଏବଂ ଯଦି ଆପଣ ଏହିପରି ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ଏବଂ ଏହିପରି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଆଣିବା ଜାରି ରଖିବି। ଧନ୍ୟବାଦ।